ବେଳେବେଳେ ଆମର ନିଜର ମନ ବିଚଳିତ ଲାଗେ, ବ୍ୟସ୍ତ ଲାଗେ, ଏଇ କାମ କରିବି, ସେ କାମ କରିବି, କ'ଣ କରିବି, କିଛି ରାସ୍ତା ଦେଖାଯାଏ ନା। ଆଉ ବେଳେବେଳେ ଜଣେ ଜଣେ ସ୍ୟାଡ଼୍ ଫିଲ୍ କରନ୍ତି, ଜଣେ ଜଣେ ସୁନୁକୁ ବି ଖୁସି ବି ଫିଲ୍ କରନ୍ତି। କିନ୍ତୁ ଯେତେବେଳେ ଆପଣ ବହୁତ ଭାରି ହେଇଯାଇଛନ୍ତି, ସବୁ ରିଲେସନଙ୍କ ସହିତ ଭଲ ରହୁନି, ଅଫିସରେ ବି ଭଲ ରହୁନି, ଘରେ ବି ରହୁନି, କିମ୍ବା ଆପଣଙ୍କର କାମ ବି ହେଉନି ଅର୍ କାମ ଛାଡ଼ି ଯାଇଛି, ଗୋଟେ ନେଗେଟିଭ୍ ଫେଜ୍ରେ ଯେବେ ଅଛନ୍ତି ଆପଣ, ସେତେବେଳେ ଆପଣଙ୍କର ମାଇଣ୍ଡକୁ କ'ଣ କରିବେ, ସେତେବେଳୁ କେମିତି ବାହାରିବେ? ଫାଷ୍ଟ ହେଉଛି ମାଇଣ୍ଡକୁ ସଫା କରନ୍ତୁ। କବାଡ଼ିଖାନା ଭଳିଆ ସବୁ କଥା, ଯିଏ ଯାହା ବ୍ୟବହାର ଯାହା କରିଛି ସବୁ ମନରେ ପୂରେଇକି ରଖିଛନ୍ତି, ମାଇଣ୍ଡକୁ ଗୋଟେ କବାଡ଼ିଖାନା କରିଦେଇଛନ୍ତି, ଷ୍ଟୋର ରୁମ୍ କରିଦେଇଛନ୍ତି। ଯେତେ ସବୁ ଅନନେସେସରି ଜିନିଷ ଯେମିତି ଆମେ ଘରେ ରଖିଥାଉ, ସେମିତି ମାଇଣ୍ଡ ଭିତରେ ରଖିଛନ୍ତି। ଫାଷ୍ଟ ଥିଙ୍ଗ, ସମସ୍ତେ ନେଗେଟିଭ୍ ହେଇଗଲେଣି, ଦୂରେଇ ଗଲେଣି, ଏଣୁ ମୋତେ କାହା ସହିତ ରଖିବାକୁ ନାହିଁ, ମୋତେ ନିଜ ସହିତ ରଖିବାକୁ ଅଛି। ଫାଷ୍ଟ ନିଜ ମାଇଣ୍ଡକୁ କ୍ଲିନ୍ କରନ୍ତୁ, ସବୁ ଛାଡ଼ି ଦିଅନ୍ତୁ, ମୋତେ କିଛି ଦରକାର ନାହିଁ, କୌଣସି ଲୋକର କଥାକୁ ଆଦୌ ଭାବିବେ ନାହିଁ। ଏଠୁ ଯେତେବେଳେ ଫାଙ୍କା କରିବେ, ସେତେବେଳେ ଆପଣଙ୍କୁ ନୂଆ କିଛି ଆସିବ। କିଛି ପୁରୁଣା ଜିନିଷ ଯେଉଁ ସବୁ ଲୋକଙ୍କ ସହିତ ଆଣିଥିଲେ, କିଛି ଦାନ କରିଦିଅନ୍ତୁ। ଦାନ କଲେ ବହୁତ ହେବ। ଦାନ ମାନେ ଆପଣ 12 ହାଉସ୍ରେ ଅଛନ୍ତି, 12 ହାଉସ୍ ପରେ ଆସେ 1 ହାଉସ୍, ଲଗ୍ନ ଆସେ। ଆପଣ ଯଦି 11thରେ ଅଛନ୍ତି, ସବୁ କଣ୍ଟାକ୍ଟରେ ଲୋଭ କରିକି ରଖିଛନ୍ତି, 12 ହାଉସ୍କୁ ଯିବେ ନାହିଁ, 1କୁ ଆସିପାରିବେନି, ନିଜ ପାଖକୁ। 1 ହେଉଛି ନିଜେ, ନିଜ ପାଖକୁ ଆସିପାରିବେ ନାହିଁ। ଆପଣ 11th ହାଉସ୍ରେ ଏବେ ଅଛନ୍ତି, ଆପଣଙ୍କ 12 ହାଉସ୍କୁ ଯିବ। 12 ହାଉସ୍ ହେଉଛି ଦାନ କରିବା। ସବୁ ଦାନ କରିଦିଅନ୍ତୁ, ଯିଏ ଯାହା ଦେଇଛି କରିବେ। କିନ୍ତୁ ସେଇ ବାହାର ମ୍ୟାଟେରିଆଲ ଠାରୁ ମୁଣ୍ଡ ଭିତରେ ଯେଉଁ ଜିନିଷ ଅଛି, ଯେଉଁ ଚିନ୍ତା ଅଛି, ଥଟ୍ସକୁ ବି ଦାନ କରିଦିଅନ୍ତୁ, ସବୁ ଫିଙ୍ଗି ଦିଅନ୍ତୁ, ଦୂରେଇ ଦିଅନ୍ତୁ। ତାପରେ ଲଗ୍ନକୁ ଆସିବେ। ଲଗ୍ନକୁ ଆସିଲେ ଆପଣ ନିଜ ଉପରେ ଫୋକସ୍ କରିପାରିବେ, ନହେଲେ କରିପାରିବେ ନାହିଁ। ସେଥିପାଇଁକି ଆପଣ ନିଜ ବିଷୟରେ ଯେତେବେଳେ ଫୋକସ୍ କରିବେ, ନିଜ ବିଷୟରେ ଜାଣିବେ, ଆପଣ ନିଜେ ସଫିସିଏଣ୍ଟ, ସବୁ କାମ କରିପାରିବେ। ନିଜକୁ ଯେତେବେଳେ ଭଲ ପାଇବେ, ଆଉ କାହାକୁ ଭଲ ପାଇବା ଦରକାର ହେବ ନାହିଁ। ଯେତେବେଳେ ନିଜେ ଷ୍ଟ୍ରଙ୍ଗ ମାଇଣ୍ଡ ହେଇଗଲେ ନା, ୟୁନିଭର୍ସ ବି ଆପଣଙ୍କୁ ହେଲ୍ପ କରିବ ଆଉ ସବୁ କାମ ସ୍ମୁଥ୍ ହେଇଯିବ। ସେଇଥିପାଇଁକି ମୁଁ କହୁଛି, ମୌନ ରୁହନ୍ତୁ କେତେବେଳେ କେତେବେଳେ, ଚିନ୍ତା ବହୁତ ଚିନ୍ତା ଛାଡ଼ି ଦିଅନ୍ତୁ। ଆଉ ବ୍ଲାଙ୍କ କଲା ମାନେ ମୋ ମାଇଣ୍ଡରେ କିଛି ମୁଁ ରଖିବି ନାହିଁ, ସବୁ କାହା ପରେ ରାଗକୁ ଛାଡ଼ିଦେବି, ସ୍ନେହ ବି ଛାଡ଼ିଦେବି, କାହା ସହିତ କିଛି ରଖିବାର ନାହିଁ, ନିଜକୁ ଭଲ ପାଇବାକୁ ଶିଖିବି। ନିଜ ସହିତ ଯେତେବେଳେ ରହିବା ଶିଖିଯିବେ, ସେତେବେଳେ ଆପଣଙ୍କର 100 ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଭଗବାନଙ୍କ ସହିତ କନେକ୍ଟ ହେବେ ଆଉ କାମ ବି ଆପଣଙ୍କର ବହୁତ ଭଲ ହେବ। କାରଣ ପିସଫୁଲ୍ ମାଇଣ୍ଡ ରହିଲେ କାମ ଭଲ ହୁଏ। ଏଇଟା ହେଉଛି ଗୋଟେ ୟୁନିଭର୍ସର ନିୟମ, ମାନିଲେ ଆପଣଙ୍କ ପାଇଁକି ଭଲ ରହିବ।